ଓଡ଼ିଶା ଖଣି ଦୁର୍ନୀତି ସମ୍ପର୍କରେ ସିଇସି ତାଙ୍କ ଚୂଡ଼ାନ୍ତ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିବା ପରେ ଖଣି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାର ଆସନ୍ତାକାଲି ଏକ ଗୁରୁତ୍ୱପୂର୍ଣ୍ଣ ଟାସ୍କଫୋର୍ସ ବୈଠକ କରିବାକୁ ଯାଉଛନ୍ତି। ଏଥିରେ ଖଣି ଓ ଖଣିଜ ପଦାର୍ଥ ଉତ୍ତୋଳନ ଏବଂ ପରିବହନ ସମ୍ପର୍କରେ ଆଲୋଚନା କରାଯାଇ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ।
ରାଜ୍ୟରେ କେମିତି ସ୍ୱଚ୍ଛ ହେବ ଖଣି କାରବାର, ବାଟ ଖୋଜିବାକୁ 21ରେ ବସିବାକୁ ଯାଉଛି ଟାସ୍କଫୋର୍ସ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ପୋଲିସ ଡିଜି, ଗୃହ, ଅର୍ଥ, ଖଣି ଓ ରାଜସ୍ୱ ବିଭାଗର ସଚିବ, କେନ୍ଦ୍ର ଜଙ୍ଗଲ ଓ ପରିବେଶ, ରେଳ ଏବଂ ଷ୍ଟିଲ୍ ମନ୍ତ୍ରାଳୟର ଉଚ୍ଚ ପଦାଧିକାରୀ ଯୋଗଦେବେ। ଓଟିଭିର ହସ୍ତଗତ ହୋଇଥିବା ବୈଠକର ଏଜେଣ୍ଡା ଅନୁଯାୟୀ ରାଜ୍ୟରେ ବେଆଇନ ଖଣି ଉତ୍ତୋଳନ ଓ ଚାଲାଣରେ ସ୍ୱଚ୍ଛତା ଆଣିବାକୁ I3MS କମ୍ପ୍ୟୁଟରୀକରଣ ବ୍ୟବସ୍ଥା ଉପରେ ଆଲୋଚନା ହୋଇପାରେ। ଯୋଡ଼ା ଓ କୋଇଡା ସର୍କଲରେ 8ଟି ନୂଆ ଚେକ୍ ଗେଟ୍ ଏବଂ we bridge ସ୍ଥାପନ ହେବ। ସିୟୁଜି ଓ ଜିପିଏସ୍ ନେଟୱାର୍କ ବ୍ୟବସ୍ଥା କରାଯାଇ ଲୁହାପଥର ଓ ମାଙ୍ଗାନିଜ ମାଇନ୍ସ ଉପରେ ସାଟେଲାଇଟ୍ ଦ୍ୱାରା ନଜର ରଖାଯିବ। ଖଣିଜ ପଦାର୍ଥ ଚାଲାଣର ବୈଧତା ଜାଣିବାକୁ ମାଇନିଂ ଇନ୍ସପେକ୍ଟ, ପୋଲିସ, ଖଣି ଏନଫୋର୍ସମେଣ୍ଟ ସ୍କ୍ୱାଡ ଓ ଜଙ୍ଗଲ ବିଭାଗ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ଅତ୍ୟାଧୁନିକ ଡିଭାଇସ୍ ଯୋଗାଇ ଦିଆଯିବ। ସେହିପରି ଓଡ଼ିଶା ମାଇନ୍ସ ଓ ମିନେରାଲ କନସେସନ ରୁଲରେ ଆବଶ୍ୟକ ପରିବର୍ତ୍ତନ ଉପରେ ଆଲୋଚନା କରାଯିବ। ଶାହା କମିଶନ ରିପୋର୍ଟ ଉପରେ କଣ ସବୁ ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ ତଥ୍ୟ ଦିଆଯାଇପାରେ। ଏକ୍ସପ୍ରେସ ଅର୍ଡର ବଳରେ ଚାଲୁଥିବା ସେଲ୍, ଟିସ୍କୋ ଏବଂ ଓଏମସିର 8ଟି ଖଣି ସମ୍ପର୍କରେ ଆଲୋଚନା କରାଯିବ। 2013-14 ତୁଳନାରେ ଖଣି ଉତ୍ପାଦନ 26.1 ମେଟ୍ରିକ୍ ଟନ୍ରୁ 20.17 ମେଟ୍ରିକ୍ ଟନ୍କୁ ହ୍ରାସ ପାଇଥିବାରୁ ଖଣି ରାଜସ୍ୱ କମିଛି। ଏହାର ବୃଦ୍ଧି ପାଇଁ ଟାସ୍କଫୋର୍ସ ବୈଠକରେ ଆଲୋଚନା ହେବ। 2014-15 ଆର୍ଥିକ ବର୍ଷ ପାଇଁ କ୍ୟାପ୍ଟିଭ ଓ 29ଟି ନନ୍ କ୍ୟାପ୍ଟିଭ ଖଣିରୁ କେତେ ଖଣିଜ ଖୋଳାଯାଇ ପରିବହନ ହେବ ତାହା ମଧ୍ୟ ସ୍ଥିର କରାଯିବ। ସେହିପରି ସିରାଜୁଦ୍ଦିନ ଓ ରୁଙ୍ଗଟା ମାଇନ୍ସର ଉତ୍ପାଦନ ଉପରେ ଆଲୋଚନା ହେବ। 2014ରୁ 2018 ପର୍ଯ୍ୟନ୍ତ ଓଏମସିର ଉତ୍ପାଦନ ଟାର୍ଗେଟ ସ୍ଥିର କରାଯିବ। ଦୈତାରୀ, କୁର୍ମିତାର, ଗନ୍ଧମାର୍ଦ୍ଦନ ଓ କାଲିଆପାଣି ଖଣିକୁ ଲାଗି ରହିଥିବା ଜଙ୍ଗଲ ଜମି କିସମ ପରିବର୍ତ୍ତନ କରିବା ଉପରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ସେହିପରି ଡିମ୍ଡ ଏକ୍ସଟେନସନ ନିୟମ ଅନୁସାରେ କାର୍ଯ୍ୟକ୍ଷମ ଥିବା 59ଟି ଖଣିର ଦ୍ୱିତୀୟ ଓ ପରବର୍ତ୍ତୀ ପୁନଃ ନବୀକରଣ ଆବେଦନକୁ ବୈଠକରେ ପ୍ରାଧାନ୍ୟ ଦିଆଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଲୁହାପଥର ଓ ଲୁହା ଗୁଣ୍ଡ ଉପରେ ଲଗାଯାଇଥିବା ପ୍ରତିବନ୍ଧକ ଉପରେ ବି ଟାସ୍କଫୋର୍ସ ବୈଠକରେ ଆଲୋଚନା ହୋଇପାରେ। ଭୁବନେଶ୍ୱରରୁ ରମେଶ ରଥଙ୍କ ରିପୋର୍ଟ, ଓଟିଭି।